ତମେ ଖାଲି ତାଙ୍କରି ଷ୍ଟୋରି କଥା ଶୁଣୁଥାଅ, ନିଜ ଲଭ୍ ଷ୍ଟୋରି କଥା କୁହନି। ଶଳା ମୋର ଟେନସନ୍ ଆକାଶ ଛୁଆଁ ହେଲାଣି। ତମ ଭଳିଆ ସୁନ୍ଦର ସୁଶୀଳ ଝିଅକୁ ସେ ଶଳା ପଟେଇଲା କେମିତି?
ସେଦିନ ସେ ଅନ୍ଧାର ରାତିରେ ସତେ ଯେମିତି 100ଟା ଜହ୍ନ ଏକା ବେଳେ ଉଇଁଥିଲେ, ଆଉ ତାକୁ ଦେଖି ମୋ ମନର ଆକାଶରେ ଚକମକ ବିଜୁଳି ଖାଇଗଲା ଆଉ ମୋ ଚଳଚଞ୍ଚଳ ଦୁନିଆ ସ୍ତବ୍ଧ ହେଇଗଲା।
ଭାଇରେ, ସେ ଝିଅ ଆଡ୍ରେସ୍ ମିଳିଗଲା।
ହେ, ସତରେ?
ହଁ, ତା ନାଁ ସୀମା, ଘର ରାହାମା। +2 ଫେଲ୍, ଘରେ ଦୁଇଟା ସିଲେଇ ମେସିନ୍ ପକେଇଛି। ମାଇପଙ୍କ ଶାଢ଼ୀ ଛାୟା ବ୍ଲାଉଜ ସିଲେଇ କଲେ 20 ଟଙ୍କା ନେଉଛି, ମିଣିପଙ୍କର ନୁଙ୍ଗି ଗାମୁଛା ସିଲେଇ କଲେ 25 ଟଙ୍କାରୁ କମ୍ କରୁନି।
ତାହେଲେ ଚାଲ ଯିବା।
ରବେ, ଏବେ ଗଲେ ତା ବୋପା ମାଡ଼ରୁ ଯଦି ବି ବଞ୍ଚିଗଲୁ, ତା କୁକୁର କାମୁଡ଼ାରେ ନିଶ୍ଚୟ ମରିବୁ।
ଆଉ ତାହେଲେ କେତେବେଳେ ଯିବା?
ଏ ଯେ ରାତି ପାଉ ଦେଖାଯିବ।
ହଉ ତାହେଲେ ମୁଁ ଆଲାରାମ ଦେଇ ଶୋଉଛି। ଏମିତି ନଥିଲା କି ମୁଁ କେଉଁ ଝିଅକୁ ପ୍ରଥମ କରି ଦେଖିଲି, କିନ୍ତୁ ତାକୁ ଦେଖିଲା ପରେ ଚଞ୍ଚଳ ମନ ମୋର ବିଶ୍ରାମ ନେଇଗଲା। ତା ଆଖି, ତା ଓଠ, ତା ହସ କହୁଥିଲା ଏକ ଭିନ୍ନ କାହାଣୀ ଆଉ ଦଉଥିଲା ଏକ ଅବୁଝା ସଂକେତ, ଯାହାକୁ ବୁଝିବା ନା ଥିଲା ସମ୍ଭବ ନା ପଢ଼ିବା ଥିଲା ସରଳ। ମୋ ଜୀବନର ରବ୍ ଖାତାରେ ଯୋଡ଼ି ହେଇଗଲା ଆଉ ଏକ ନୂଆ ଫର୍ଦ୍ଦ। ଇଏ ଆଉ କାମ ନ ବୁଝିଲୁ, କେତେ ଦିନ ତାକୁ ଲୁଚି ଛୁପି ଦେଖିବା? ଗୋଟେ କାମ କରିବା, ସିଧା ଚାଲିବା ତା ଘରେ ବସିବା। ଏଇ ବୋଧେ ସେ ଝିଅ ଘର, ବୁଝିଲୁ। ବୋପା, ଏ ହାରମୋନିୟମଟା ଏତେ ଭାରି କ'ଣ ପାଇଁ? ମୋ ବେକରେ 2 ବସ୍ତା କି ସିମେଣ୍ଟ ଅଜାରି ପକେଇଛି। ଏମିତି କ'ଣ ଭାଙ୍ଗ ଭାଙ୍ଗୁଛି? ଚାଲ ଚାଲ ଚାଲ। ଲୁଙ୍ଗି ଗୁଡ଼ା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ଖାଲି ଖସି ଯାଉଛି, ବୁଝିଲୁ। କ'ଣ କରିବା କହିଲୁ, ଭାରି ଅବାଗିଆ ଲାଗୁଛି।
ଆଉ କ'ଣ ବଦାଲ ଦେଇ ଯିବେ ନା କ'ଣ?
ବଦାଲ ଦେଇ କ'ଣ ନଙ୍ଗଳା ହେଇ ତା ଘରେ ପଶିବୁ? ଅଭଦ୍ର ଭଳିଆ କଥା, ଯା ଚାଲ। ବୋପାଲୋ, ମୋ ବେକ ଭାଙ୍ଗିବୁ ନେଲୁ, ଆଉ ଟିକେ ପକେଇଲୁ, ମୋର ତାବଲାଟା ଦେଲୁ।
ଆଉ ଟୋକି ତୁ ପଟକୁ ବୋଝ ଭୁଆଇ ମୁଁ।
ଆଉ ଚାଲ, କ'ଣ କରିବା, ଜିନିଷ ମୋର, ମୁଁ ପରିଶ୍ରମ କରିବି। ନ କର ନ କର ମନ ତିଳେ ଭାବନା, ବୁଝିଲ। ଆରେ ଭାବିଲେ କି ଯିବ ଚାଲି, ଭାବିଲେ କି ଯିବ ଚାଲି ଦୁଃଖ ଯାତନା। ଏଇ ତ ବାପା ଆଇଲେ।
ଇଏ ଆନ୍ଧ୍ରା ଯୋଗୀ ଦିଟା ଏମିତି ଚାଉଳ ଉଠା ଆଣିଲୁ ମା।
ଓ ହୋ, ରୁହ ରୁହ ରୁହ, ଆମେ ଆନ୍ଧ୍ରା ଯୋଗୀ କାହିଁ ହବୁ? ଆମେ ବି ଓଡ଼ିଶା ନାଗରିକ।
ଆଚ୍ଛା, କିଏ ତମେ?
ଆମେ ହେଲୁ ପ୍ରଖ୍ୟାତ ସଙ୍ଗୀତଜ୍ଞ।
ମାନେ?
ମାନେ ହେଲା ସଙ୍ଗୀତ ଗୁରୁ।
ଗୋରୁ? ମୋ ବାଇରେ ଗୋରୁ ପଡ଼ିଛନ୍ତି, ତମେ ଗୋରୁ ନ ବାଡ଼େଇକି ହାରମୋନିୟମ ବଜେଇକି ଆଇଛନ୍ତି ମୋ ଡାକିବା ପାଇଁ?
ଓ ଗୋରୁ ଛେଳି ଏଠି କୁଆଡ଼େ ହେଲା? ଗୁରୁ, ସଙ୍ଗୀତ ଗୁରୁ, ଦା ଦା ସା ରେ ସା।
ହେଲେ ତୁମେ ଏଠିକି କାହିଁକି ଆଇଛ?
ହଁ, ଏଇ କୋଚିଂଟା ମୁଁ ସେତେବେଳେ ଖୋଜିଲି। ମୁଁ କହୁଛି, ଟିକେ ପାଖକୁ ପଳେଇଲା। ଆପଣ ସୀମା ପ୍ରଧାନଙ୍କ ବାପା ବୋଧେ?
ହଁ, ତମେ ମୋ ଝିଅ କେମିତି ଜାଣିଲ?
କହୁଛି କହୁଛି, ଟିକେ ଆଗ ପାଦ ଧୋଇ।
ଆରେ, ସେ ସୀମାର ବାପା ହେଲେ ଆମେ ସଙ୍ଗୀତର ବାପା। ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଭିତରେ ଭାରି ଭାବ ବେଳେ ପାଦ ତଳେ ପଡ଼ିଯାଉଛି।
ଟିକେ ଛିଙ୍କଟା ପଡ଼ିଗଲା, ସଙ୍ଗୀତ ଗୁରୁ ନା ଆମେ। ଡାକ ଡାକ, ଝିଅକୁ ଟିକେ ଡାକ।
କାହିଁକି ଡାକିବି? କ'ଣ କାମ ଅଛି କହୁନ ମତେ।
କହୁଛି କହୁଛି, ତମର ଆଧାର କାର୍ଡ଼ ଥବ?
ହଁ।
ରାସନ କାର୍ଡ଼ ବି ପାଇଥିବେ?
ହଁ।
ସବୁ ଆଧାର କାର୍ଡ଼ ଧାରୀଙ୍କ ପାଇଁ, ତାଙ୍କ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ସରକାର ତାଙ୍କ ସୁନ୍ଦର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରେଇଛନ୍ତି।
ଓହୋ, ସରକାର ଗୋଟେ ନୂଆ ସ୍କିମ୍ କରିଛନ୍ତି।
ହଁ।
କାହିଁ, ଆମେ ତ ଏ ସ୍କିମ୍ରେ କିଛି ଫର୍ମ ଭରାଭରି କରିନଥିଲୁ।
ନା, ଏଇଟା ଫର୍ମ ଭରିବା ତ ଦରକାର ନାହିଁ।
ଆଉ?
ଏଇଟା ଆଧାର କାର୍ଡ଼ରେ ଲିଙ୍କ ରହୁଛି। ଆପଣ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ଆମେ ଆପେ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିବୁ। ଏଇଠି।
ହଁ, ଇଏ କଲେଜରେ ଶିଖେଇବେ ନା ଆମ ଗାଁ ସ୍କୁଲରେ ଶିଖେଇବେ?
ନା, ସ୍କୁଲ କଲେଜ ନାହିଁ, ଆମେ ସିଧା ତମ ଘର ଭିତରେ ବସି କୋଳରେ ବସେଇ ଶିଖେଇବୁ, ନା ମାନେ ପାଖରେ ବସେଇ ଶିଖେଇବୁ।
ହଁ, କିନ୍ତୁ ମୋ ଝିଅ ତ ମ୍ୟୁଜିକ୍ରେ ଇଣ୍ଟରେଷ୍ଟ ନାହିଁ, ତାର ତ ଡ୍ୟାନ୍ସରେ ଇଣ୍ଟରେଷ୍ଟ।
ଆରେ, ସେଥିରେ କିଛି ଅସୁବିଧା ନାହିଁ। ମ୍ୟୁଜିକଟା ଟୋଟାଲ ଶିଖିଗଲେ ତାପରେ ସେ ଆପେ ଗୋଡ଼ ଉଠିବ, ନାଚି ଉଠିବ, ତା ହାତରେ ତା ହାତରେ ତା ହାତରେ ତା ହାତରେ।
ହଉ।
ର, ସେ ବୁଝିଗଲେ। ଡାକ, ଡାକ, ଝିଅକୁ ଟିକେ ଡାକ।
କାହିଁ ଝିଅ ଝିଅ ହଉଛ? ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ଆମେ 16 ଦିନ ଆସି ପହଞ୍ଚିବୁ, କିନ୍ତୁ ତମ ଝିଅକୁ ମ୍ୟୁଜିକ୍ ଶିଖିବାଟା ଫାଇନାଲ।
ଓହୋ, କି ଜବରଦସ୍ତିଆ ଲୋକ ଇଏ।
ଆରେ ବାପା, କାହା ସହିତ ଏତେ ଜୋରେ ପାଟି କରୁଛ?
ଆରେ ମଉସା, ହେଇଠି ବା ତମ ଝିଅ। ଆଉ ମଉସା, ବୁଝିଲ, ତମେ ସୁପର ବିଛୁଆରେ ବାବୁସାନକୁ ହିରୋ ନ କରି ତମକୁ ହିରୋ କରିଥିଲା। ଆସ, ଆସ, ଆସ ତମେ। ଓ ଭଲ ସ୍କିମ୍ଟା ମିସ୍ କରନା, ଗଭର୍ଣ୍ଣମେଣ୍ଟ ସ୍କିମ୍। ତମେ ସେଠି ବସ ନା, ଏଇଠି ବସ।
କ'ଣ ହେଲା?
ନା ମାନେ, ଓହୋ, ସିଏ ଏଇଠି ବସିଲେ ମୁଁ ଗୋଡ଼ଟା ଆଡ଼କୁ କାଟିଦେବିନି। ଖାଲି ନଈ ନ ପଶୁଣୁ ନଙ୍ଗଳା ଲୁଗା ଫୋପାଡ଼ି ସାରିଲେ।
ଏଠି ଶୁଣୁଛୁ, ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କ'ଣ ଗଛରେ ଫଳୁଛି?
ଆରେ, ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ। ଆଉ ସାର୍ ନମସ୍କାର।
ହେ, ରଖ ତମ ସାରେ। କି ସାର୍ ଇଏ? ଏ ଜଣେ ଇଆଡ଼େ କହିଲା ବେଳକୁ ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା ବେଳକୁ ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ଼ ଅଛି ବା।
କାହିଁ, ଦେଖି ଦେଖି। ଓ ହେଇ, ଏଇଟା ଆଧାର କାର୍ଡ଼ଟା ପୁରା।
ହଁ, ଆଧାର କାର୍ଡ଼ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର।
ଠିକ୍ ଅଛି, ମୁଁ ମାନିଗଲି ତମେ ଗୀତ ମାଷ୍ଟର। ତମେ ତ ହାରମୋନିୟମଟା ଆଣିକି ଆସିଛ, ହେଲେ ତାବଲା ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଅଲଗା ଜାଗାରେ ଭଡ଼ା ଲାଗିଛି।
ଆରେ ନାଇଁ, ସେ କ'ଣ ହେଇଛି କହିଲ? ସେ କହିବା କଥା ଯେ ଆଜିକାଲି ଛୋଟ ପିଲା ଏକା ବେଳେ ଦୁଇଟା ତାବଲା ବଜେଇଲେ ମୁଣ୍ଡଟି ଖରାପ ହେବ। ଆମେ ତେଣୁକରି ଗୋଟାଏ ବଡ଼ ତାବଲାଟା ଦେଇ ଦେଇଯାଇଛୁ। ଆମେ କହିଲୁ ତମେ ଆକୁ ଶିଖୁଥାଅ, ତାକୁ ଶିଖି ସାରିଲେ ଖବର ଦେବ, ଆମେ ନେଇ ଏଇଟା ପହଞ୍ଚିବୁ, ଦୁଇଟାକ ବଜେଇବୁ। ଏତିକି କଥା, ନହେଲେ ଆମର ତମ ଝୁଅ ଉପରେ ଲୋଭ ନାହିଁ।
ଓହୋ, ଛାଡ଼ ସେ କଥା। ସାର୍, ତମ ପାଇଁ କଫି ଆଣିବି ନା ଚା ଆଣିବି କହିଲ?
ନା, ଆଗ ଏବେ ଟିକେ ଚା କରି ଆଣ, ତାପରେ ଘଣ୍ଟାଏ ପରେ କଫି ଆଣିବ, ତାପରେ ଖରାବେଳେ ଆମେ ଲଞ୍ଚ କରିଦେବା, ରାତିରେ ଡିନର। ଟୋଟାଲ ତ ଆମେ ଟୋଟାଲ ଏଠି 15 ଦିନ ରହିବୁ। ଆଉ ଝିଅକୁ ପଟେଇ ସାରିଲେ ଯାଇ ଯିବୁ।
କ'ଣ?
ନା ମାନେ ଶିଖେଇ ସାରିଲେ ଯାଇ ଯିବୁ।
ଓହୋ, ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଚା କରିକି ନେଇ ଆସୁଛି। ମୋ ଝିଅକୁ ଟିକେ ଭଲ କରି ଶିଖେଇବେ ଆଉ।
ହଁ, ଆମେ ତ ଟୋଟାଲ ଆକୁ ନେଇ ପଳେଇବୁ ଆଉ।
ମାନେ?
ନା ମାନେ ସଙ୍ଗୀତର ଗଭୀର ସମୁଦ୍ରକୁ ନେଇ ପଳେଇବୁ।
ତାପରେ ସେଠି ଯାଇ କ'ଣ କରିବୁ?
ସେଠି ନେଇ ବୁଡ଼େଇ ନେବୁ। ନା ମାନେ ସଙ୍ଗୀତର ସାତ ଥୁସରେ ବୁଡ଼େଇକି ଭିଜେଇ ନେବୁ।
ହଉ ମା, ବେଶୀ ଭିଜିବୁନୁ, ଥଣ୍ଡା ହବ। ସାର୍, ସରକାରୀ କଥା ଯଦି ମାଗଣା ମିଳୁଛି, ମୋ ପୁଅକୁ ଦୀପ ତ ଶିଖେଇ ଦିଅନ୍ତ।
ଆରେ, ପୁଅ ପିଲାଙ୍କ ପାଇଁ ସେମିତି ତ କିଛି ସ୍କିମ୍ ନାହିଁ।
ଆରେ ବାବା, ଗୁରୁଜୀକୁ ନମସ୍କାର କର।
ଗୁରୁଜୀ ନମସ୍କାର।
ପ୍ରଣାମ ପ୍ରଭୁ, ଆୟୁଷ୍ମାନ ଭବ।
ସାର୍, ମାଗଣା କଥା ତ, ଦି ପଦ ଖାଲି ଶିଖେଇ ଦିଅନ୍ତୁ, ତାର ସ୍କୁଲରେ କାମ।
ଓହୋ, ତମେ ବାବା ଜମା ଜିଦି କରନା, ମୋ ଫୋକସଟା ଟୋଟାଲି ଏଠି ଅଛି। ତମେ ଗୋଟେ କାମ କର, 10 ଟଙ୍କା ନିଅ, ଦୋକାନରେ ଚକୋଲେଟ୍ କିଣି ଖାଇଦେବ, ଯା।
ନାଇଁ, ଚକୋଲେଟ୍ ମୋର ପସନ୍ଦ ନୁହଁ, ଦାନ୍ତ ପୋକ କାଟିବ।
ଆଉ ତାହେଲେ ନିଅ, 10 ଟଙ୍କାର ବୁଟ ମିକ୍ସଚର କିଣିଦେବ, ବାଡ଼ି ବାଡ଼ି କରି ଚୋବେଇକି ଖାଇବ।
ନାଇଁ, ମିକ୍ସଚର ମୋର ପସନ୍ଦ ନୁହଁ, ପେଟ କାମୁଡ଼ିବ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମୋତେ ବି ଗୀତ ଶିଖାଅ।
ତା ଶଳା, ଏ ଶଳା କିଛି କରେଇ ଦବନି। ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଏଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ ଏବେ ଯାଅ।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ହଉ, ପ୍ରଭୁ ସର୍ବାରିଷ୍ଟ ଚିତ୍ତ କାନ୍ତି। ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦେବା।
କ'ଣ ଫୋକସ୍ ଲକ୍ ହେଇଗଲା ନା କ'ଣ? ଆରେ, ଏଠି ଫୋକସ୍ କର।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା।
ସା।
ଚଢ଼ିଗଲ। ଆରେ, ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଦେଖେଇ ସା।
ସା।
ଏଇଠି ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲେ। ଦେଖି।
ଆରେ, କେଡ଼େ ଅବାଗିଆ ଲୋକଟା କିରେ! ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାଇଁ ଧରିଛ?
ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହେବ। ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ, ଯେଉଁ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର, ସେ ଯେତେବେଳେ ପିଲାଦିନ ମୋ ପାଖରେ ସଙ୍ଗୀତ ଶିଖୁଥିଲା, ମୁଁ ତାକୁ କହିଲି, ଆରେ ବାପା, ସାତଟାରୁ ସାତଟା ସ୍ୱର ତୁ ସବୁ ଯାକ ମୁଣ୍ଡ ପଟେ ପୁରାନା। ମୋ କଥା ଶୁଣିଲାନି, ଏକା ଦିଦି କରି ସାତଟାରୁ ସାତଟା ସ୍ୱର ମୁଣ୍ଡରେ ପୁରେଇଲା। ଗଲା, ଚୁଟି କୁଚୁ କୁଚି ହେଇଗଲା। ଆଉ ତମର ଏଇ ଯେଉଁ ସୁନ୍ଦରିଆ ଝିଅଟା ସାତଟାରୁ ସାତଟା ସ୍ୱର ମୁଣ୍ଡ ପଟେ ନେବ, ସେଠୁ ମାଲିଙ୍ଗା ଭଳିଆ ଚୁଟି କୁଚୁ କୁଚା କରି ବୁଲିବ, ଭଲ ଲାଗିବ?
ଆଚ୍ଛା, ତମ କଥା ଶୁଣିଲା ବେଳକୁ ମୋର ଟିକେ ଟିକେ ବିଶ୍ୱାସ ହଉଛି ଯେ ତମେ ଯଦି ସଙ୍ଗୀତ ଗୁରୁ, ତାହେଲେ ଏ ଲୋକଟା କିଏ?
ଇଏ ହେଉଛନ୍ତି ଆମ ଓସ୍ତାଦ ଶ୍ରୀ ପଣ୍ଡିତ କୁମାର ହାଡ଼ିବନ୍ଧୁ ଚୌରାସିଆ।
ତାହେଲେ ତମେ କିଏ?
ମୁଁ ହେଉଛନ୍ତି ତାଙ୍କ ଏକମାତ୍ର ଶିଷ୍ୟ ହାଡ଼ଗୋଡ଼ ଚୌରାସିଆ।
ହାଡ଼ ଗୋଡ଼ ନାଡ଼, ଏଇଟା ଆଗର କ'ଣ ସବୁ ଯାକ ନନଭେଜ ଆଇଟମ୍ ନା କ'ଣ? ଆଚ୍ଛା, ତମ ଘରଟା କୋଉଠି?
ଆଉ ମୋ ଘର ନା ଓସ୍ତାଦଙ୍କ ଘର?
ନାଇଁ, ତମ ଘର ତ ଏଇ ଓଡ଼ିଶା ଭଳିଆ ଲାଗୁଛି, ତମ ଓସ୍ତାଦ ଘରଟା କୋଉଠି?
ଏ ଓସ୍ତାଦଙ୍କ ଘର ବେଶୀ ଦୂର ନୁହଁ ମ, ଏଇ ଯେଉଁ ଆମ କନ୍ଦରପୁର, କନ୍ଦରପୁର ଦେଇ ଆମର କଟକ ଯିବ, କଟକ ଓଭରବ୍ରିଜ ତଳେ ପଶିକି ତଳେ ପାହାଡ଼କୁ ଉଠିବ, ପାହାଡ଼ରୁ ରସୁଲଗଡ଼, ରସୁଲଗଡ଼ କଳ୍ପନା, କଳ୍ପନାରୁ ଲକ୍ଷ୍ମୀ ବିହାର, ଲକ୍ଷ୍ମୀ ବିହାରରୁ ପୁଣି ପାହାଡ଼ ଆସି ତଳେ ମାଷ୍ଟର କ୍ୟାଣ୍ଟିନ୍।
ରୁହ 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 ରୁହ, ଫାଇନାଲି ତମ ଓସ୍ତାଦଙ୍କ ଘରଟା କୋଉଠି କହିଲ?
ବମ୍ବେ।
ଆଉ ସେଇ କଥା ଆଗରୁ ନ କହି ସିଏ ପାହାଳ ରସୁଲଗଡ଼।
ନା, ସେ କଥା କ'ଣ କହିଲ, ମୁଁ ଷ୍ଟେସନକୁ ବାଟଟା କହୁଥିଲି, ସେଇଠୁ ଟ୍ରେନ୍ ଧରିକି ବମ୍ବେ ଯିବ। ଆରେ, ଆମେ ସାର୍ ବମ୍ବେ ଆର୍ଟିଷ୍ଟ ହେଲେ ବି ଓଡ଼ିଶାରେ ବହୁତ କାମ କରିଛନ୍ତି। ଆରେ, ଆମର ଗୋଟେ ପୁରୁଣା ଗୀତ ହିଟ୍ ହେଇଥିଲା, ପ୍ରିୟାକୁ ସିନ୍ଦୁର ନଦେଲେ ନାହିଁ ଫରୁଆ ପଠେଇଦେବି ବାହାଘରକୁ।
ସାର୍ ବୋଧେ ସେ ଗୀତଟା ଗାଇଥିଲେ?
ନା, ଗାଇଛନ୍ତି ତ ବାବୁଲି ସୁପ୍ରିୟ। ପ୍ରିୟାକୁ ଯେଉଁ ଫରୁଆଟା ପଠା ହେଲା, ସାର୍ ସେଇ ଫରୁଆଟା ନେଇ ଯାଇଥିଲେ। ସାର୍ ରିସେଣ୍ଟଲି ବହୁତ ଗୋଟେ ହିଟ୍ କାମ ଦେଇଛନ୍ତି। ଆମର ଏବେ ଯେଉଁ ଗୀତଟି ବଡ଼ ହିଟ୍ ହେଇଥିଲା, ଶୁଣିଥିବେ, ଦିନ୍ତା ଦିଦି ଦିନ୍ତା ରସିଆ ପିଲାଟି ଧୁରିଆ ଜନ୍ଦା, ସେ ଯେଉଁ ଦିନ୍ତା ଦିନ୍ତା ସ୍ୱରଟି।
ସେଇ ଗୀତଟା ମାନେ ସାର୍ କମ୍ପୋଜ କରିଥିଲେ?
ନା, ସେ ସ୍ୱରଟା ତ ମୁଁ କମ୍ପୋଜ କରିଥିଲି, ସାର୍ ସେ ଗୀତରେ ଆକ୍ଟିଂ କରିଛନ୍ତି।
କାଇଁ, ସାର୍କୁ ତ ମୁଁ ସେଥିରେ ଜମା ଦେଖିନି। ସାର୍ ସେଥିରେ କୋଉ କ୍ୟାରେକ୍ଟର କରୁଥିଲେ କି?
ସାର୍ ସେଥିରେ ଯେଉଁ ଧୂଳିଆ ଜନ୍ଦା କ୍ୟାରେକ୍ଟରଟା କରିଥିଲେ। ବାଲିରେ ଛୋଟ ଛୋଟ ଗାତ ହେଇଥିବ, ସେ ମୁଣ୍ଡରେ ପଶି ସେ ମୁଣ୍ଡରେ ବାହାରିବେ। ଏଇ ଏଲିନା ନାଚିଲା ବେଳେ ଦୁଇ ଚାରି ଥର ଚଢ଼ି ଯାଇଛି ତାଙ୍କ ଉପରେ। ଏ ଦେଖୁନ, ବେକରେ ଏପର୍ଯ୍ୟନ୍ତ ହିଲ୍ ଦାଗ ଅଛି। ମରୁ ମରୁ ବଞ୍ଚିଛନ୍ତି ସାର୍ ଆମର। ସାର୍ଙ୍କ କ୍ୟାରେକ୍ଟରଟା ଫ୍ରେମ୍ ତଳେ ରହିଗଲା, କ୍ୟାମେରା ଏଲିନା ସାଙ୍ଗରେ ଉପରେ ଉପରେ ଚାଲିଲା। ତେମେ ଏଭଳି ମହାନ ଆର୍ଟିଷ୍ଟକି ମିସ୍ କରିଦେଲ ଆଉ କ'ଣ। ସାର୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆକ୍ଟିଭ। ସାର୍ଙ୍କର ଓଡ଼ିଆ ଗୀତ ଲିଷ୍ଟ କମ୍ ନାହିଁ। ଏବେ ରିସେଣ୍ଟଲି ଗୋଟେ ହିଟ୍ ହେଇଥିଲା, ହାୟରେ ମୁଁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି ମୁଁ ବାଣ୍ଟୁଛି ପ୍ରେମ ଭତ୍ତା।
ହଁ, ସେ ଗୀତଟା ତ ପୁରା ହିଟ୍ ହେଇଥିଲା। ଗାଇଥିଲେ ତ ଅସୀମା ପଣ୍ଡା। କମ୍ପୋଜିସନଟା ବୋଧେ ସାରଙ୍କର ଥିଲା।
ନା, କମ୍ପୋଜିସନ ସେଟା ଭୁବନେଶ୍ୱର ଅଲଗା ଲୋକ ବସି କରିଛନ୍ତି। ସେ ଯୋଉ ହିରୋଇନ କଟକରୁ କଲିକତା ଗଲା ପ୍ରେମ ଭତ୍ତା ବାଣ୍ଟିବାକୁ, ସାର୍ ତାକୁ ବସରେ ନେଇକି ଯାଇଥିଲେ, ପାର୍ଟ ଟାଇମ୍ ବସ୍ ଡ୍ରାଇଭର।
ଆଚ୍ଛା, ସିଏ ତ ହିରୋଇନ କି ନେଇ କଲିକତା ଗଲେ ପ୍ରେମ ଭତ୍ତା ବାଣ୍ଟିବାକୁ, ତମେ ସେ ଗୀତରେ କ'ଣ କରୁଥିଲ?
ମୁଁ କ'ଣ କରିବି, ମୋର ପ୍ରେମ ଭତ୍ତା ଶୁଣି ମୋର ଲୋଭ ହେଲା। ମୁଁ ସୁଦ ଉଦୁ ଦିଆ ଖରାବେଳଟାରେ ଯାଇ ପଞ୍ଚାୟତ ଅଫିସରେ ଲାଇନ୍ ଲଗେଇଛି। ମୋତେ କହିଲା, ରେ ବାର୍ଦ୍ଧକ୍ୟ ଭତ୍ତା ନା ବିଧବା ଭତ୍ତା, ତମେ ଆସି ପଞ୍ଚାୟତ ଅଫିସରେ ଲାଇନ୍ ଲଗେଇଛ? ମୁଁ କହିଲି, ଆଉ କ'ଣ କରିବି? ନା, ଯିଏ କହିଥିଲା ଯାଇ ତାରି ଘରେ ଲାଇନ୍ ଦିଅ। ସିଏ ଏଡ଼େ ଏଡ଼େ ହିରୋଇନ୍, ମୁଁ ଆଉ ତାଙ୍କ ଘର ପାଇବି? ଚୁପ୍ କିନି ଚୁଡ଼ା କଦଳୀ ଖାଇ ଆସି ଘରେ ଶୋଇଲି। ଆଉ ଆଚ୍ଛା ମଉସା କହିଲ, ଏଗୁଡ଼ା କ'ଣ ଠିକ୍ କଥା? ଗୋଟେ ମଣିଷକୁ ଲୋଭ ଦେଇ ତାକୁ ନିରାଶ କରିବା କ'ଣ ଠିକ୍ ହେଉଛି? ତମେ ଗୋଟେ ପ୍ରେମ ଭତ୍ତା ବାଣ୍ଟିବ ଯଦି କଟକରୁ କ'ଣ ସିଧା କଲିକତା? ଆରେ ଆମ ଓଡ଼ିଶା ଲୋକ, ଓଡ଼ିଶା ଟୋକା ଏତେ ଅଛନ୍ତି, ସମସ୍ତେ ପାଇସାରିଥାନ୍ତେ ଭତ୍ତା, ପ୍ରେମ ଭତ୍ତାକୁ। ତାପରେ ଯଦି ବଳିଥାନ୍ତା, ଆମେ କଲିକତା, ଆସାମ, ବିହାର, ୟୁପି ପଠେଇନାହାନ୍ତି। ଆଉ କିଛି କଥାବାର୍ତ୍ତା ନାହିଁ, ଡାଇରେକ୍ଟ କଟକରୁ କଲିକତା। ଆରେ କଲିକତା ତାଙ୍କ ମମତା ଦିଦି ଅଛନ୍ତି, ତାଙ୍କ ପିଲା କଥା ସିଏ ବୁଝିଥାନ୍ତେ। ଏ ଆମକୁ ନିଅଣ୍ଟ, ଆମ ପିଲା ଏଠି ଭୋକିଲା ହେଇଛି ଭୋକାଡ଼ି ବଇଛନ୍ତି, ତମେ ଯାଇ କଲିକତାରେ ଉଠିଲେ। ଛାଡ଼ ସେ ଫାଲତୁ କଥା ଆଲୋଚନା କରି ଆମ କ୍ଲାସ୍ ଡିଷ୍ଟର୍ବ ହେଉଛି, ପିଲାଙ୍କ ପାଠ ପଢ଼ା ଡିଷ୍ଟର୍ବ ହେଉଛି, ସମୟ ଡିଷ୍ଟର୍ବ ହେଇ ଆସିଲାଣି। ଗୋଟେ କାମ କର, ଝିଅର ନମ୍ବରଟା ଦେଇଦିଅ, ପଳେଇବ।
ଆରେ ଇଏ କି କଥା? ତୁମେ କ'ଣ ମୋ ବାଡ଼ୁଅ ଝିଅଟା ନମ୍ବର ନେବ?
ଓହୋ ମଉସା, ଆପଣ ବୁଝୁନାହାନ୍ତି, ସରକାରୀ କାମ ନା, ଟିକେ ଏପଟ ସେପଟ ହେଲେ ଚାକିରି ପଳେଇବ। ଆମେ ପୁଣି କେତେ ଘର ବୁଲିଲୁ, କେତେ ଝିଅଙ୍କୁ ମ୍ୟୁଜିକ୍ ଶିଖେଇଲୁ, ସନ୍ଧ୍ୟାବେଳକୁ ପୁଣି ଅଫିସରେ ଯାଇ ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ।
ହଁ, ଯଦି ନମ୍ବର ସେମିତି ଦରକାର, ତାହେଲେ ମୋର ନବ, ନହେଲେ ମାଉସୀର ନମ୍ବର।
ଆରେ ମାଉସୀଙ୍କ ନମ୍ବର ନେଇ ଆଉ କ'ଣ ଲାଭ?
ଦବ ଯଦି ତମର ଝିଅ ନମ୍ବର ଦିଅ।
ନା ନା ନା, ବାଡ଼ୁ ନମ୍ବର ଦେଇ ହେବନି।
ଆଉ ତମର ଯଦି କିଛି ଡାଉଟ୍ ହେଉଛି, ଆମେ ଏଇଠି ତମ ମୁଣ୍ଡ ଛୁଇଁକି ଯିବୁ, ତମ ଝିଅକୁ କଲ୍ କରିବୁନି କି ମେସେଜ କରିବୁନି, କିନ୍ତୁ ତମ ଗୋଡ଼ ତଳେ ପଡ଼ୁଛି, ନମ୍ବରଟା ଦିଅ।
ଓହୋ, ତମର ସବୁ କଥାରେ ଡାଉଟ୍। ସରକାରୀ କାମ, ସରକାରୀ କାମରେ ଯଦି ନମ୍ବରଟା ମାଗୁଛନ୍ତି, ତାଙ୍କୁ ଦିଅ।
ହଉ ତାହେଲେ ଲେଖ।
ହଁ, ଡାକ ଡାକ ଡାକ।
9437।
9437।
44, ମଝିରେ ଫୋର, ଉପରେ ଫୋର, ତଳେ ଫୋର, କଣରେ ଫୋର।
ନମ୍ବର ନେଇକି ଗଲା ପରେ ତାଙ୍କଠୁ ଫୋନରେ ସାରେଗାମାପା ଶିଖୁ ଶିଖୁ ତାକ ଦେଇ ତାକ ଦେଇ ହବାକୁ ଲାଗିଲି। ଆଉ ତାଙ୍କ ସାଙ୍ଗେ ଗପୁ ଗପୁ କେତେବେଳେ ଯେ ପ୍ରେମରେ ପଡ଼ିଗଲି ଜାଣିପାରିଲି।
ଏ ସାଡ଼ୁ ଜାନ, ଛାତରୁ କେତେବେଳେ ଗଳି ପଡ଼ିବ ଜାଣିପାରିବନି। ଏଇଠି ଠିଆ ଯାହା କହିବାର ଅଛି କୁହ।
ଆମେ ସାଙ୍ଗ ହେଇକି ବହୁତ ବୁଲିଛୁ, ବହୁତ ମଜାମସ୍ତି କରିଛୁ, ଆଉ ତାଠୁ ଝଡ଼େଇକି ବହୁତ ଖାଇଛି ବି।
ଯିଏ ବୁଲି ବୁଲି ଖାଇଲାଣି, ଗୋଟେ ଖୁଣ୍ଟରେ ବନ୍ଧା ହବ କି?
ଆସ ଆସ, ଆଇସ୍କ୍ରିମ୍ ଖାଇବା।
ଆରେ କ୍ୟାସ୍ ନାହିଁ, ପଛରେ ଆସ।
ନା ନା ନା।
କ୍ୟାସ୍ ନାହିଁ ମୋ ପାଖରେ, ପଛରେ।
ଆଜିକାଲି ଆଉ କ'ଣ କ୍ୟାସ୍ ସିଷ୍ଟମ୍ ଅଛି? ଫୋନ୍ ପେ କରିବା ଗର୍ଲଫ୍ରେଣ୍ଡକୁ ଖାଇବାକୁ ଦଉନାହାନ୍ତି।
ଆରେ ଭାଇ, ମୋ ଫୋନ୍ ପେଟା ବ୍ଲକ୍ ହେଇଯାଇଛି ବୋଲି ଏତେ କଥା, ନହେଲେ ତମେ କ'ଣ ମୋତେ ବୁଦ୍ଧି ଶିଖେଇବ? ଏ ଆସ ଆସ ଆସ।
ଫୋନ୍ ପେ ନ ହଉ, ଆଗରେ ପୁରା ଏଟିଏମ୍ଟା ଜଳ ଜଳ ହେଇ ଦେଖାଯାଉଛି। ଆରେ ଭାଇ, ପଇସା ଆଜି ନହେଲେ କାଲି ଆସିବ। ଏଭଳିଆ ଗର୍ଲଫ୍ରେଣ୍ଡ ଯିଏ ହାତରୁ ଖସିଯିବ ଆଉ ମିଳିବ?
ଏଟିଏମ୍ଟା ହିଁ ଭୁଲି ଯାଇଛି।
ଆରେ ତମ ମୁଣ୍ଡ କାମ କରୁନି କି?
କ'ଣ?
ଏଟିଏମ୍ ଟା ସିଆଡ଼େ କୁଆଡ଼େ ଖୋଜୁଛ? ତମ ଏଟିଏମ୍ ଟା ପରା 2 ମାସ ହେଲାଣି ମୋ ପାଖରେ ଅଛି। ଯାଅ ଯାଅ, ପଇସା ଆଣିକି ଆସ।
ବୁଝିଲ ଭାଇ, ତମେ ଗୋଟେ ପରମ ବେପାରୀ।
ସିଏ ହରିଣ ମଧୁର ବଚନ, ଲୁଟି ନେବେ ଧନ ଯୌବନ।
ଆଚ୍ଛା ଭାଇ, 200 ଟଙ୍କା ଭିତରେ ଆଙ୍କ ପାଇଁ ଗୋଟେ ସୂତା ଲୁଗା ଦେଖେଇଲ।
କ'ଣ, ମୁଁ ତମ ଗର୍ଲଫ୍ରେଣ୍ଡ ନା ତମ ବଡ଼ ବୋଉ? 200 ଟଙ୍କାରେ ସୂତା ଲୁଗା ପିନ୍ଧିବି? ଆରେ ଭାଇ, ଆଙ୍କ କଥା ଶୁଣନି, ମତେ ଦେଖେଇଲ ଦେଖେଇଲ, ସେଇ କୁର୍ତ୍ତୀଟା ଦେଖେଇଲ, ସେଇଟା ସେଇଟା, ସେ ବ୍ଲାକଟା।
ଚାଇନା ମାଲ ଗ୍ୟାରେଣ୍ଟି। ଆଜିକାଲି ଝିଅ 420, ଚାଇନା ମାଲ ଗ୍ୟାରେଣ୍ଟି।
ଆରେ ଆରେ, ଗୁପଚୁପ ଖାଇବା, ଗୁପଚୁପ ଖାଇବା।
ଆରେ ଗୁପଚୁପ ସେ କୋଉ କାଳର ଆଳୁ ଚକଟି ଦେବେ ଜାଣିଛ? କୋଉ ଦିନର ଖଟା ପାଣି ରଖିଦେବେ। ଏ ବ୍ୟସ୍ତ କାଇଁ ହୁଅନ୍ତ, ଚାଲ ଆମେ 60 ଟଙ୍କାର ଆଗରେ ମାଛ ଭାତ ନ କାଇଁ ଗୁପଚୁପ।
ନା ନା, ଆଜି ଗୁରୁବାର, ଆଜି ନନଭେଜ ଖାଇବାନି, ଆଜି ଗୁପଚୁପ ଖାଇବା।
ହଉ ଆସ। କ'ଣ ହେଲା, ସଜାଡ଼ିକି ଆସ। ଭାଇ ଭାଇ, ତମ ଗୋଡ଼ ତଳେ ପଡୁଛି, 500 ଟଙ୍କା ନିଅ, ଇଏ ଆଳୁ ଚକଟାଟାକୁ ପୁରା ରାଗ କରିଦିଅ।
କାହିଁକି?
ମୁଁ 500 ଟଙ୍କା ଯାଉ ପଛେ, ସେଠି ଖାଇବ 1500 2000 ଟଙ୍କାରେ ଖାଇଯିବ।
ଭାଇ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ପୁରା ଲଙ୍କାଗୁଣ୍ଡ ଡବା ଢାଳି ଦଉଛି।
ଦିଅ ଦିଅ ଭାଇ, ଦିଅ ଗୁପଚୁପ ଦିଅ ମ୍ୟାଡ଼ାମକୁ।
ଆଉ ତମେ?
ନାଇଁ ନାଇଁ, ମୁଁ ଖାଇବିନି, ତମେ ଖାଅ।
ତମେ କେହି ଖାଇବନି?
ନା ନା ନା, ମୁଁ ଖାଇବିନି।
ଆରେ ନିଅ, ତମେ ନିଅ।
ଦିଅ ତାଙ୍କୁ ଦିଅ।
ଆରେ ଭାଇ, ଲଙ୍କାଗୁଣ୍ଡ ପକାଇଲନି? ଆଉ ଟିକେ ଲଙ୍କାଗୁଣ୍ଡ ପକାଅ।
ଭାଇ, ଏଥରକୁ ରାଗ ଠିକ ହେଇଛି? କଣ ଭାଇ, ପାଟିରୁ କଥା ବାହାରୁନି?
ନା, ପାଟିରୁ କିଛି ବାହାରିନି, ଯାହା ବାହାରିବା କଥା ତଳ ପଟେ ବାହାରି ସାରିଲାଣି।
ସବୁ କିଛି ଠିକଠାକ ଚାଲିଥିଲା, ହଠାତ୍ ଆମ ପ୍ରେମରେ କାହା ନଜର ଲାଗିଗଲା। ଆଉ କିଛି ବୁଝିବା ଆଗରୁ ବାପା ଆମ ବାହାଘର ଠିକ୍ କରିଦେଲେ। ହ୍ୟାଲୋ, ଆଜି ବୋଧେ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି, କିଛି ଗୋଟେ ବ୍ୟବସ୍ଥା କର।
ଦେଖିବାକୁ ଆଇଛନ୍ତି ଦେଖନ୍ତୁ, ଆମର ତ ଜିନିଷ କିଛି ଖରାପ ନାହିଁ, ଆମେ ଡରିବା କାହିଁ? ଆଉ ସିଏ ଦେଖିବାକୁ ଆଇଛନ୍ତି, ତମେ ତାକୁ ଭଲ କି ଦେଖାଅ। ଆମ ଜିନିଷ କ'ଣ ସରିଯାଉଛି ନା ଘୋରେଇ ଯାଉଛି?
କିନ୍ତୁ ତା ବାହାଘର ଦେଖିବା ପାଇଁ ଆଇଛନ୍ତି ନା କ'ଣ ବା? ଆଉ ତୁ ଯୋଉ ଭଳିଆ କହୁଛୁ ତା ବାରି ବଗିଚା ବୁଲି ଦେଖିବା ପାଇଁ ଆଇଛନ୍ତି।
ଏପଟେ ଦେଖ।
ସମୁଦି, ଆଜିକାଲିକା ଯୋଉ ରୋଗ ବେମାରୀ, ଏ ଛଣାଛଣି ଜିନିଷ କିଏ ଖାଉଛି? ସେଇଥିପାଇଁ କମ୍ ମଗେଇ ଦେଇଛି, ଖରାପ ଭାବିବନି।
ଏଇ ବାବା, ସେଇଆକୁ ଚଳେଇ ନେବା ସେମିତି। ଆଉ ହଉ, ଝିଅକୁ ଡାକ।
ଇଏ ମା।
ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା।
କ'ଣ ବୋହୂ ପସନ୍ଦ ହେଲା ଟି?
ହଁ, ବୋହୂ ବୋହୂ ନୁହଁ ତ, ଚିନ୍ ଚମ୍ପା କଦଳୀ କାନ୍ଦି।
ପୁଅ, ବୋହୂ ମନକୁ ପାଇଲା ତ?
ଓ ଏହି ଏହି।
କିରେ ବାପା, ଇଏ କ'ଣ?
ପାଇକିରି ଏତିକି ବଳିଛି।
ହ୍ୟାଲୋ।
ହଁ, କ'ଣ କୁଣିଆଙ୍କ ପାଇଁ ଥଣ୍ଡା ଜଳଖିଆ ଅଣ୍ଟିଲାଣି ନା କ'ଣ?
ଆରେ, ଏବେ ତ ସିରିୟସ୍ ହୁଅ। ମତେ ତାଙ୍କର ପସନ୍ଦ କରିଛନ୍ତି, ଏବେ ମୁଦି ପିନ୍ଧିବାକୁ ଡାକୁଛନ୍ତି, କ'ଣ କରିବି କହିଲ?
ଆରେ, ମୁଦି ପିନ୍ଧବ ଯଦି ପିନ୍ଧି ଦିଅ। ସୁନା ରେଟ୍ କୋଉ ଭଳିଆ ହେଲାଣି ଦେଖୁଛ ଟି? ପଛରେ ପଛେ ଆମେ ବିକିଦେବା।
ଆରେ, ଆଜି ମୋ ବାହାଘର ମନେ ଅଛି ନା ନାହିଁ?
ବାହାଘର ଆଜି? କେବେ, କେମିତି, କ'ଣ?
ଆଜି କିଛି ବ୍ୟବସ୍ଥା କରିବ ନା ବ୍ୟସ୍ତ ହୁଅନା ବ୍ୟସ୍ତ ହୁଅନା କହିକି ସିଆଡ଼େ ରହିବ?
ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି।
ଆରେ ମା, କେତେ ସମୟ ସଜ ହବୁ? ବାପା ସିଆଡ଼େ ବ୍ୟସ୍ତ ହେଲେଣି, ଶୀଘ୍ର ଆ।
ଏ ଜୀବନର ବନ୍ଧନ ଲୁହରେ।
ସୁମୁହୂର୍ତ୍ତ ଗଡ଼ି ଯାଉଛି, କନ୍ୟାକୁ ବେଦିକି ଡକାଅ।
ଆରେ, କୋଉଠି ହେଲଣି? ନନା ସେପଟେ ବେଦି ଉପରେ ଡାକିଲେଣି, ଟିକେ ଜଲ୍ଦି ଆସ।
ଖାଲି ମଣ୍ଡପ ନାଁଟା କୁହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ସୋନାଲି ମଣ୍ଡପ। ଟିକେ ଜଲ୍ଦି ଆସ, ମତେ ଭାରି ଡର ଲାଗୁଛି।
ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି।
ଧୀରେ ଯା, ଧୀରେ ଯା, ଦୁନିଆରେ ଟୋକିଆ ବାହନ, ଧୀରେ ଯା।
ହେ ମା ଗୋଦବାଣୀ, ହେ ମା ଗୋଦବାଣୀ, ତା ଘଣ୍ଟ ଗୋଡ଼େଇ ରଖିଥା ହେ ମା ହେ।
ହାତ ବାଟି ପଡ଼ିବାର ସମୟ ହେଇଗଲାଣି, ହାତ ଟିକେ ଆଗକୁ ଆଣ।
ଟିକେ ରୁହନ୍ତୁ, ଅଫିସରେ ଖାଲି ଫୋନ୍ ଆସିଛି। ଆରେ, ଯୋଉ ହାତ ତମଠୁ କେତେ ଗୁପଚୁପ କେତେ ମୋମୋ ଖାଇଛି, ସେ ହାତ ମୁଁ ଆଉ କାହାକୁ କେମିତି ଦେଇଦେବି? ଟିକେ ଜଲ୍ଦି କର।
ଆରେ, ଆଜିକାଲି ଝିଅ ତିନି ଚାରିଟା ପିଲାର ମା ହେଇ ସାରିଲା ପରେ ବି ବୟଫ୍ରେଣ୍ଡ ପାଖକୁ ଫେରୁଛନ୍ତି। ତମର କ'ଣ ଏଇ ହାତ ଘଣ୍ଟା ପଡ଼ିଗଲେ ତମ ପେଟ ଅସୁସ୍ଥ ହେଇଯିବ? କହୁଛନ୍ତି ଯଦି ହାତ ଘଣ୍ଟା ପକେଇ ଦେଇଥାଅ, ମୁଁ ଟିସୁ ପେପର ନେଇକି ଯାଉଛି, ପରେ ପଛେ ହାତ ପୋଛିଦବ।
ଓହୋ, ଆଜିକାଲି ଯେଉଁ ପିଲା ବାପା ମା କଥା ମାନିବେନି, ଫୋନ ଟିପି ଟିପି ବାହା ହେବେ, ବାହା ହେଲା ବେଳେ ବି ବସିକିରି ଫୋନ ଟିପିବେ।
କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ଟିକେ ରୁହ, ଅଫିସରୁ ଖାଲି ଫୋନ୍ ଆସୁଛି।
ଆଲୋ ମା, ଅଫିସ ଲୋକକୁ ତ ସିଧା ବାହାଘରକୁ ଡକେଇ ଦେଇଥାନ୍ତୁ। ରାସ୍ତାଘାଟେ ଫୋନ କରି ଡିଷ୍ଟର୍ବ କାହିଁ କରୁଛନ୍ତି? ମଟନ ହେଇଛି ବୋଲି କହିନୁ ବୋଧେ।
ଟିକେ ରୁହ। ଆରେ, ସେ ମଙ୍ଗଳସୂତ୍ର ବାନ୍ଧିବା କଥା କହିଲେଣି, ଆଉ କେତେବେଳେ ଆସିବ?
ଆରେ, ମଙ୍ଗଳସୂତ୍ର ଯାହା ଗୋଟେ କାଠ ମାଳି ସେଇଆ, ତମେ ତାକୁ ଏତେ ସିରିୟସ୍ କାହିଁ ନେଉଛ? ଆଚ୍ଛା, ପିନ୍ଧ ଯଦି ପିନ୍ଧି ଦେଇଥାଅ, ସୁନା ଜିନିଷ ମନା କରନ୍ତି, ପଛରେ ପଛେ ଆମେ ବିକିଦେବା। ତମେ ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି। ଗାଡ଼ି 6 ନମ୍ବର ଗିୟର, ଆଉ କେତେ ଚଲେଇବି? କ'ଣ ଗିୟର ବକ୍ସ ଭାଙ୍ଗିବି?
କନ୍ୟାକୁ ସିନ୍ଦୁର ପିନ୍ଧାନ୍ତୁ।
ଟିକେ। ଆରେ, ହାତ ଗଣ୍ଠି ପଡ଼ି ସାରିଲାଣି, ମଙ୍ଗଳସୂତ୍ର ବାନ୍ଧି ସାରିଲାଣି, ଏବେ ସିନ୍ଦୁର ଦେବାକୁ ବାହାରିଲେଣି। ଏବେ ତ ଆସିକି ପହଞ୍ଚିଯାଅ।
ଓହୋ, ମୁଁ ଆଉ କ'ଣ କରିବି କହିଲ? ଗାଡ଼ି ତ 6 ନମ୍ବର ଗିୟର ଚାଲିଛି, ଏକ୍ସିଲେଟର ଫୁଲ ମୋଡ଼ା ହେଇଛି, ଆଉ କ'ଣ ମୁଁ କ୍ରିସ୍ ଭଳିଆ ଉଡ଼ିଯିବି? ସେ ସିନ୍ଦୁର ପିନ୍ଧ ଯଦି ପିନ୍ଧେଇ ଦିଅନ୍ତୁ, ମୁଁ ବିସ୍ଲେରୀ ବୋଟଲଟା ନେଇଯାଉଛି, ଧୋଇଦେବା।
ଆରେ, ସିନ୍ଦୁର ଦେଲେ ତ ସବୁ ସରିଯିବ। କ'ଣ ବାଲଟା ଥିବ ଯେ ତମେ ଆସିକି ସୁନପାମ୍ପୁଡ଼ି ଚୋବେଇବ?
ବିନା ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି।
କୁଆଡ଼େ ପବନ କରିଦେଲା ଆଜି?
ଖାଲି ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପକେଇଦେଲେ କେହି କା ସ୍ତ୍ରୀ ହେଇଯାନ୍ତିନି। ଆସ, ଗାଡ଼ି ବସ।
ଶଳା, ତୋର ସାହସ ତ କମ ନୁହେଁ। ମୁଁ ଏବେ ନଗଦ ନଗଦ ବାହା ହେଇକିରି ମୁଁ ତାକୁ ଛୁଇଁବାକୁ ନାହିଁ, ତୁ ଆମ ଭିତରେ ପଶିକିରି ଟଣା ଘୋଷରା କଲା ତାକୁ।
ରହ ରହ, ସେ ତୋତେ ସୋନାଲି ମଣ୍ଡପ କହିଥିଲା ଟି, ଆଉ ତୁ କଣ ଆସି ମୋନାଲି ମଣ୍ଡପରେ ପହଞ୍ଚି ତା ମାଇକୁ ଟଣା ଘୋଷରା କଲୁଣି?
ଓହୋ, ସେ ଗାଡ଼ିରେ ଫଡ଼ଫଡ଼ ଭିତରେ ଟିକେ ଖଣ୍ଡ ଦୋଷ ରହିଯାଇଛି ବୋଧେ। भैया, सुख में संसार करो, गलती को माफ करो।
ଚାଲ ଚାଲ।
ତୁ ସେମିତି କ'ଣ ହଉଛୁ? ତୁ ଶୁଣୁଛୁ ଗୋଟେ, କରୁଛୁ ଗୋଟେ। ଉଷୁମାନ ମାଡ଼ ଖିଆ ବୁଦ୍ଧି କାହିଁ ବାହାର କରୁଛୁ କହିଲୁ?
ମୁଁ କଣ କରିବି, ସେ ବାଇକ୍ ଫଡ଼ ଫଡ଼ ବୋଧେ ଭଲ ବି।
ସୀମା, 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 ସୀମା।
ସୀମା, ସୀମା, ବ୍ୟସ୍ତ ହୋନା, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି।
ନା ନା, ମୁଁ ଆଉ ବ୍ୟସ୍ତ ହଉନି, ତମେ ବି ଆଉ ବ୍ୟସ୍ତ ହୁଅନି। ପୁଅ ଏକୋଇଶିଆକୁ ନିଶ୍ଚୟ ଡାକିବି।
ଆରେ, ସିଏ ତ ଗଲାଇ ଗଲାଇ, ତୁ କାହିଁ ତଳ ମୁହାଁ ପୋତା ମୁହାଁଳିଆ ଠିଆ ହେଇଛୁ?
କ'ଣ ପାଇଁ ଆଉ ଫୋନ୍ କରିଛ? ଆଜି ଠେକୁଆ କଇଁଚ ଦୌଡ଼ରେ ଅଳସୁଆ କଇଁଚଟା ପୁରାପୁରି ବାଜି ହାରି ସାରିଛି।
ନା, ତମେ ଏଯାଏଁ ବି ହାରିନ, କାହିଁକି ନା ମୋ ଶେଷ ବାଜି ଏଯାଏଁ ବି ଖେଳା ହେଇନି।
ମାନେ?
ଆରେ, ମାନେ କ'ଣ ପଚାରୁଛ? ଆଜି ମୋ ଚତୁର୍ଥୀ ହବାକୁ ଯାଉଛି, ହେଇନି ନା?
1, 2, 3, 4।
ତମ ପାଖରେ ଏବେ ବି ଶେଷ ସୁଯୋଗ ଅଛି, ଜଲ୍ଦି କିଛି ଗୋଟେ କର।
ବ୍ୟସ୍ତ ହୁଅନା, ମୁଁ ଯାଇ ପହଞ୍ଚୁଛି। ଶୁଣ ଶୁଣ, ତମ ସ୍ୱାମୀକି କ୍ଷୀର ଗ୍ଲାସ୍ ଦେଇନଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ ଅଛି, କ୍ଷୀର ଗ୍ଲାସଟା ଫୋପାଡ଼ିବି କ'ଣ ପାଇଁ, ନିଜେ ପିଇ ଦଉଛି।
ଡାଲି ଧଇଲ ଧଇଲ ଧଇଲ, ଚାଲ ଚାଲ, ଆଗ ଚତୁର୍ଥୀ କାମଟା ସାରିଦେବା। କାଲି ସକାଳ ଅଫିସରେ ମୋର କେତେ କାମ ବାକି ଅଛି।
ହଁ ଯେ, କ୍ଷୀର ଗ୍ଲାସ ତ ସବୁ ତଳେ ଢାଳି ହେଇଗଲା।
ଆରେ, ଇଏ କ୍ଷୀର ନହେଲାନି, ମୁଁ ଏବେ ଭାଉଜଙ୍କ କ୍ଷୀର ପିଇକିରି ଆଇଲି।
ମାନେ?
ଆରେ, ଭାଉଜ କହିଲେ ତମେ ତ ଦୁର୍ବଳିଆ ଲୋକ, ଗୋଟାଏ ଗିଲାସ କ'ଣ କ୍ଷୀର ହବ, ଆଉ ଗୋଟେ ଗିଲାସ କ୍ଷୀର ଇଆଡ଼ୁ ମାରିଦେଇକି ଯାଅ।
ଓହୋ, ଟିକେ ରୁହନ୍ତୁ, ଅଫିସରୁ କଲ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ। ଆରେ, କୁଆଡ଼େ ଗଲ? ଜଲ୍ଦି ଆସ, ସେ ଟୋକା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲାଣି।
ନା ବେବି ନା, ତମେ ସେ ଶଳାକୁ ବିଧା ଗୋଇଠା ମାରି ପଦାକୁ ବିଦା କରିଦିଅ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଆରେ, କିଏ? ଆରେ, ଜଲ୍ଦି ଚାଲ, ସେ ଫୋନ୍ଟା ରଖିଲ। କାଲି ସକାଳୁ ପୁଣି ମୋତେ ଜଲ୍ଦି ଅଫିସ ବାହାରିବାର ଅଛି।
ଟିକେ ରୁହ। ଆରେ, ଟିକେ ଜଲ୍ଦି ଆସ, ସେ ଟୋକା ଆଉ କଣ୍ଟ୍ରୋଲରେ ନାହିଁ, ମୋର ବି ଧୀରେ ଧୀରେ କଣ୍ଟ୍ରୋଲ ଖସିଲାଣି।
ନା ନା, ତମେ ସେ ଅସନା କଥାଟା ତୁଣ୍ଡେ ଧର ନା। ତମେ କାହିଁ ଏତେ ଅଧୈର୍ଯ୍ୟ ହେଇଯାଉଛ? ମୁଁ ପୁରା ତା ଗାଁ ଛକ ମୁଣ୍ଡରେ ପଡ଼ିଲେ। ତମେ ଗୋଟେ କାମ କର, ସେ ଶଳା ତଳି ପେଟୁ ଗୋଟେ ଗୋଇଠା ମାରି ତା ମେସିନ୍ ଜାମ୍ କରିଦିଅ।
ଚାଲ ଚାଲ, ଆଉ ଟାଇମ୍ ନାହିଁ, କାଲି ଅଫିସରେ ମୋର ବହୁତ କାମ।
ହ୍ୟାଲୋ।
ଆଉ ଟିକେ ଟିକେ।
ହ୍ୟାଲୋ ସୀମା, ତମେ ଠିକ୍ ଅଛ ନା? ତମର ବେଶୀ କିଛି କ୍ଷତି ହେଇନି ତ?
ନା ନା।
ତମେ ବ୍ୟସ୍ତ ହୁଅନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ନାଇଁ, ତମର ଆଉ ଆସିବା ଦରକାର ନାହିଁ, ଆମେ ଶୋଇଲୁଣି, ଗୁଡ୍ ନାଇଟ୍।
ହେ ପ୍ରଭୁ, କି ଦର୍ଦନାକ ଷ୍ଟୋରି ରେ!
ହେ, ମଜାକ କରନି ତମେ, କିନ୍ତୁ ଯାହା କୁହ, ଜଗୁ ଜଣେ ଭଦ୍ର ଲୋକ ଥିଲେ।
ହଁ ବା, 8-10 ଖଣ୍ଡ ଗାଁରେ ନିଆଁ ନିଶା ବନ୍ଧଲେ ସେ ଆଉ ଡାକୁଥିବେ ନା। ଆରେ, ତମେ ତା ଚୋରି ଡକାୟତ ପୁରା କାହାଣୀ ଶୁଣିଲେ ଠିଆ ଠିଆ ସବୁ ଚାଲିଯିବ।
ହେ, ତମେ ଯାହା କୁହ ନା କାହିଁକି, ମୁଁ ଏ କଥା ଜମା ବିଶ୍ୱାସ କରିପାରିବିନି, କାହିଁକି ନା ମୁଁ ଜାଣିଛି ସେ ଜଣେ ନିହାତି ଭଦ୍ର ଲୋକ। ଛାତିରେ ଦିଦିଟା ଗୁଳି ବାଜିଲା ପରେ କେଜାଣି ସେ କୋଉଠି କେମିତି ଥିବେ। Doctor, doctor!
ମାଇ ଗଡ୍, ଚାଲୁ କର, ଚାଲୁ କର।
କ'ଣ ଚାଲୁ କରିବି? ଅକ୍ସିଜେନ ନା ମନିଟର?
ହାତ ତେରିକେ, ଆଜି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି, ଟିଭିଟା ଚାଲୁ କର।
Sir, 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 serious patient, ଆଗ ତାକୁ ଦେଖି ଦିଅନ୍ତୁ। କାଲି ଘରକୁ ଗଲେ ପଛେ ହାଇଲାଇଟ୍ ଦେଖିଦେବେ।
ଓ ସରି ସରି। ଓ ମାଇ ଗଡ୍।
କ'ଣ ହେଲା, କ'ଣ ହେଲା?
ମୋ ନାସ୍ତା ଟାଇମ୍ ହେଇଗଲା।
ସାର୍, ସାର୍, ଗୁଣ୍ଡାଳିଆ ଲୋକ ମାରି ମୁରି ଦେବେ, ଆପଣ ତାଙ୍କୁ ଆଗ ଦେଖି ସାରନ୍ତୁ।
ଓ ସରି ସରି ସରି। ଓ ନୋ।
ପୁଣି କ'ଣ ହେଲା?
ଆରେ ସତରେ ମୋ ନାସ୍ତା ଟାଇମ୍ ହେଇଗଲା।
ସାର୍, ସାର୍, ଏଇ କେସ୍ଟା ଆଗ ସଲ୍ଭ କରିଦିଅନ୍ତୁ, ତାପରେ ଘରକୁ ଯାଇ ନାସ୍ତା କ'ଣ, ଦି ଚାରିଟା ଚିକେନ ମିଲ୍ ଖାଇଦେବେ।
ଓହୋ, ଇଏ କ'ଣଟା ଟେଷ୍ଟ କରିବି? ୟାଙ୍କର ତ blood pressure, heart rate, pulse ସବୁ ତ ଠିକ୍ ଅଛି। ତମେ ଗୋଟେ କାମ କର, ୟାଙ୍କ ଝାଡ଼ାଟା ଟେଷ୍ଟ କର।
ଏ ହେ, ମୁଁ କାହିଁକି ତାଙ୍କ ଝାଡ଼ା ଟେଷ୍ଟ କରିବି?
ଓହୋ, ତମେ କ'ଣ ଝାଡ଼ାଟା ଜିଭ ମାରି ଟେଷ୍ଟ କରୁଛ ନା କ'ଣ? ଲ୍ୟାବ୍ରେ ମେସିନ୍ ଥୁଆ ହେଇଛି, ସେଇଠି ଟେଷ୍ଟ କରି ଆଣିବ, ହାତରେ ଦିଅ।
କ'ଣ ଝାଡ଼ା?
ରିପୋର୍ଟ। ଆଚ୍ଛା, ପେସେଣ୍ଟକୁ ଆଜି କ'ଣ ଖାଇବାକୁ ଦେଇଥିଲ?
ଉଷୁନା ଭାତକୁ ଆଇଁଷ ଘାଣ୍ଟ।
ଆଉ ପଖାଳ କଂସାଏ ବାଢ଼ିଦେଲନି। ଗୋଟେ କାମ କର, ଯେପର୍ଯ୍ୟନ୍ତ ଡ୍ରେସିଂ ନ ଖୋଲା ହେଇଛି ମଇଁଷି କ୍ଷୀରରେ ପାଲେଜି ବିସ୍କୁଟ ଗୋଳିକି ଦିଅ। ତାଙ୍କର କିଏ ରିଲେଟିଭ୍ ଆସିଛନ୍ତି କି?
ହଁ, ବାହାରେ ଅଛନ୍ତି।
Doctor, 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 doctor.
ଆମ ସାଙ୍ଗ କେମିତି ଅଛି?
ଓ, ସେ ତମରି ସାଙ୍ଗ? କିଛି ବ୍ୟସ୍ତ ହେବାର ନାହିଁ। ସେ ଯେଉଁ ଛାତିରେ ଗୁଳିଟା ବାଜିଥିଲା, ସେ ଗାଣ୍ଡି ପଟ ଦେଇ ପଦାକୁ ପଳେଇଛି। ତାଙ୍କ ଲେବୁଲ ଏବେ ଷ୍ଟେବୁଲ ଅଛି, ଏବେ ଯାଇ ତମେ ଦେଖା କରିପାର। ଓ ମାଇ ଗଡ୍।
କ'ଣ ହେଲା, କ'ଣ ହେଲା ସାର୍?
ଆରେ ମୋ ନାସ୍ତା ଟାଇମ୍ ହେଇଗଲା। ଆରେ ହଁ, ଗଲାବେଳେ କାଉଣ୍ଟରରେ ବିଲ୍ଟା ଡିପୋଜିଟ୍ କରିଦେଇଯିବ। ଆରେ ବିଲ୍ଟା ପଛପଟେ କାହିଁ ଗୁଞ୍ଜୁଛ? କାଉଣ୍ଟରରେ ସିନା ନେଇକି ଦବ।
ଆଗ ପଛ ବିଲଟା ନେଇକି ଦେଖ।
ନାଇଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ କହିବି ମୋ ସାଲେରୀରୁ କାଟିଦେବେ। ମୋ ନାସ୍ତା ଟାଇମ୍ ହେଇଗଲାଣି।
ଭଲ ଅଛନ୍ତି ସବୁ?
ଏ କେଡ଼େ ବେଲଜାଟା କିରେ, ନିଜେ ଗୁଳି ଖାଇ ମେଡ଼ିକାଲରେ ପଡ଼ିଛୁ, ଆମକୁ ପଚାରୁଛୁ ଭଲ ଅଛ?
ଆରେ ସେ ଡକ୍ଟର ଗୁଳି ବାହାର କଲେଟି?
ଆଉ ଗୁଳି କ'ଣ ଥିଲା, ସେ ସେଇଠି ଏପଟେ ବସି ସେପଟେ ବାହାରି ଯାଇଥିଲା ନା।
ଶୋଇଛୁ କାଇଁ, ଆସୁନୁ ଯିବା।
ସେ ପୁଣି ଔଷଧ ପତ୍ର ନଗା ନାଗି ବ୍ୟାଣ୍ଡେଜ କରିବେ ନା ନାଇଁ? ଖାଲି ବାହାରିଗଲା ବୋଲି ପଳେଇବୁ?
ମୋ କଥା ତ ଶୁଣିଲୁ କି ତୁ? ମନା କରୁ ସେ ହବି ସାଙ୍ଗରେ ଲାଗେନା, ସେ ଶଳା ଭାରି ଡେଞ୍ଜର ଲୋକ। ମୋ କଥା ମାନ, ତା ପଇସା ଫେରିଦେ।
ଖାଲି ପଇସା ହେଇଥିଲେ ଦେଇ ଦେଇଥାନ୍ତି।
ହନୁମାନ ପଇସା।
ଓହୋ, ମେଡ଼ିକାଲରେ ତୁମେ ସେ ଯନ୍ତ୍ରପଟା କାହିଁ ବାହାର କରୁଛ? ସେ ଯଦି ଡରିକି ଭୁଲଭାଲ ଇଞ୍ଜେକ୍ସନ୍ ଦେଲେ ସେ ଘା ଆଉ ଶୁଖିବ ଠିକ୍, ଟୋଟାଲି କଦଳେଇବ। ରଖ ରଖ ବାପା, ଭିତରେ ରଖ। ଓହୋ, ମୁଣ୍ଡଟା ଉପରକୁ ଦେ, ନହେଲେ ତୋରି ପାଇଁ ବିପଦ।
ଇଏ ଯେଉଁ ପଇସା ହଉନା କାହିଁକି, ଇଏ ଆମ ଜୀବନଠାରୁ ଏତେ ମୂଲ୍ୟବାନ? ଆମର ଘର ଅଛି, ଆମର ପରିବାର ଅଛି, ଆଉ ଆମ ସେ ଗାଁ କଥା ସବୁ ଭୁଲିଗଲୁ? ତୁ କ'ଣ ତୋ ବୋଉ କଥା ଭୁଲିଗଲୁ?
ବୋଉ, ମୁଁ ସ୍କୁଲ ଯାଉଛି।
ଇରେ, ତୁ କେଇ ଛଟକେ ଖାଇଦେଲୁ?
ହଁ, ଭଲ ଲାଗିଲା, ଖାଇଦେଲି ଆଉ।
ଫେର ଆଜି ଭାତ ଛାଡ଼ିଲୁ? କେଡ଼େ ଅଲେଖେଳାଟା କିରେ ତୁ?
ଏଇ ଏ ଜଲ୍ଦି ଆ, ଲେଟ୍ ହେଲାଣି।
ଯା ଯା, ତୋ ଯୋଡ଼ିଦାର ଆଇଲେଇଁ। ଏଇ ଶୁଣୁ ଶୁଣୁ।
କ'ଣ ହେଲା?
ରାନୀ କହିବୁ ସନ୍ଧ୍ୟାବେଳେ ଘର ଆଡ଼େ ଟିକେ ଆସିବ।
କାଇଁ?
ତା ପାଇଁ ନାଲି ନଖପାଲିସି ଦିଟା ଫେରିବାଲାଠୁ ରଖିଥିଲି, କହିବୁ ଆସିକି ନେଇଯିବ।
ଆରେ ମୁଁ ଯାଉ, ଦଉନ ତାକୁ ଦେଇଦେବି।
ତ?
ହଁ।
ଦେ। ଆରେ, କଞ୍ଚା କଇଁଆ ଗୁଡ଼ା ଖାଲି କେମିତି ଖାଇବି?
ରହ ଟିକେ।
ବଢ଼ିଆ ଲାଗୁଛି।
ଆରେ ମୁଁ ଯୋଉ
କିରେ ବାଡ଼ି ପଶା, ମୋ ଗଛରୁ ସବୁ କଇଁଆ ଖାଇଗଲା। ବାଡ଼ି ପଶା, ଚାଲ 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 ଚାଲ।
ତା ପାଇଁ ନାଲି ନଖପାଲିଶ ଦିଟା ଫେରିବାଲାଠୁ ରଖିଥିଲି, କହିବୁ ଆସିକି ନେଇଯିବ।
ଆରେ ମଦ ରୁମଟା।
ଆଚ୍ଛା ଆଚ୍ଛା, ତାହେଲେ ଏ ରକମର ପାଠ ପଢା ଚାଲିଛି ନାଇଁ?
ହେ ହେ, ଆମ କଥା କହିଲୁ ଟି?
ତମ କଥା କ'ଣ?
କ'ଣ ସେ କଇଁଆ ଗଛ କତିରେ କ'ଣ ଧରୁ? କ'ଣ ହେଲା?
ଆରେ ସେ ଆଜି କଇଁଆ ଆଣିକି ଆସିବାକୁ କହିଥିଲା, ମୁଁ ଜମା ପାରିପାରିଲି ନାହିଁ, ଅଧା ଫାଡ଼େ ପାଇଛି।
ଆରେ ତୁ ବ୍ୟସ୍ତ କାଇଁ ହଉଛୁ? ଆମେ ତ କଇଁଆ ଦେବୁ, କିନ୍ତୁ ଆମର ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ତାକୁ କହିବୁ ଆମକୁ ଯଦି ସେ ଭଲ ପାଇବ ତାହେଲେ ଆମେ କଇଁଆ ଦେବୁ।
ହଁ ହଁ, ମୁଁ କହିବି, ଦିଅ।
ମନେକିରି କହିବୁ।
ହଁ ହଁ, ମୁଁ କହି ପୁରା ରେଡି କରିଦେବି ନା।
ତୁ ଆମ କତିରୁ କହିକି କଇଁଆ ନେଲୁ ଟି, ତା କହିଲୁ ନା ନାଇଁ ପା?
ହଁ ହଁ, କହିଲି।
କ'ଣ କହିଲା? କ'ଣ କହିଲା?
ସେ କହିଲା ଯେ I have a boyfriend.
ତା ମାନେ କ'ଣ?
ତା ମାନେ ମୁଁ କେମିତି ଜାଣିଲି? ଆରେ ତମ ଭଳିଆ ତ ମୋର ବି 2 ବର୍ଷ ହେଲା ଇଂଲିଶରେ 7 8 ରହୁନି। ତଥାପି ମୋର ଯାହା ଅନୁମାନ, ମୁଁ ଯାହା ଗେସ୍ କରୁଛି, ସେ ବୋଧେ କହିଲା କି କ'ଣ ଯାଉ 2-4 ମାସ ପରେ ଦେଖିବା। ଦେଖୁନୁ, କଇଁଆ ନେଲା, କହିଲା ଏତେ ଖଟା କେମିତି ଖାଇବି, ତାକୁ ଲୁଣ ଗୋଟେ କାକା ଦେଇଦେଲି। ଦେଖିଲୁ, ଗାଁ ଗାଁ ଗିଳି ଚାଲିଛି, ଟିକେ ପଛକୁ ଅନଉଛି।
ହେଇ।
ସାର୍ ନମସ୍କାର।
ଆରେ ତମମାନେ ସ୍କୁଲ ନ ଯାଇ ଏଠି କ'ଣ କରୁଛ?
ନା ମାନେ ଇଏ
ହଁ, ତା ନାଁ ସୀମା, ଘର ରାହାମା। ଘରେ ଦୁଇଟା ଟେଲର ମେସିନ୍ ପକେଇଛି, ସିଲେଇ।
ନା ସୀମା, ଘର ରାମା କହୁନୁ।
ସୀମା।
ମାନେ ଏତେ ଭାରି ଏକ ବଙ୍କା କରିଦେଉଛି, ଏମିତି ଗୋଟେ ସିମେଣ୍ଟ ବସ୍ତା ହେଇକି ଗଦା କରି ପକେଇଛି।
ଆମେ ଆଇସିନା ଲୋକରା ଭଜନ କୋଉଠି ଆସିବ?
ଆଉ ମୁଁ ତାହେଲେ ଯେତେବେଳେ ଗୋଟେ ଶିଖିଥିଲି ଗାଉଛି, ତାଳ ହବନି ତ ଟୋଟାଲ ସମ୍ପୂର୍ଣ୍ଣ ନଡ଼ିଆ। ଏଗୁଡ଼ା କ'ଣ ଠିକ୍ ହେଲା? ଆସନ୍ତା ଇଲେକ୍ସନ ଆର ଜବାବ ଦିଆଯିବ। 10 ସା।
ଏଠି ପୁଣି ଫୋକସ୍ ଲକ୍ କଲେ।
କ'ଣ କରିବି, ଜିନିଷ ସେଇଆ।
ହଉ ତାହେଲେ ଲେଖ।
ହଁ, ଡାକ ଡାକ ଡାକ।
9437।
9437।
44, ମଝିରେ 4, ଉପରେ 4, ତଳେ 4, କଣରେ 4।